17 ତାରିଖରେ ଆପଣ ପ୍ରକଳ୍ପ ଉଦ୍ଘାଟନ କରିବେ କହୁଛନ୍ତି। ଏଇ ପ୍ରକଳ୍ପ ପାଇଁ ଆପଣ ଯେଉଁ ଝୋଟି ପକା ରାସ୍ତା, ଫୁଲ କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡ, ପାଇଖାନା ଏସବୁ ତିଆରି କରିଛନ୍ତି, ତାର କ'ଣ ପ୍ରାଣ ପ୍ରତିଷ୍ଠା ହେବ ଆମେ ଜାଣିପାରୁନୁ। ଏବଂ ପ୍ରତିଷ୍ଠା ଉତ୍ସବରେ 6 ଲକ୍ଷ ଲୋକଙ୍କୁ ଆପଣ ଡାକିକିରି କ'ଣ ସେଠି ପ୍ରହସନ କରିବେ ତା ବି ଜାଣିପାରୁନୁ। ଆରେ ବାବୁ, ତମେ ପ୍ରକଳ୍ପ ଖୋଲ, କିନ୍ତୁ ଚାରିଦ୍ୱାର ଖୋଲ, ନହେଲେ ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଡ୍। ଲୋକ ଘଣ୍ଟା ଘଣ୍ଟା ଧରି ମରିବେ ଠିଆ ହେଇକିରି। କ'ଣ ଏସି ଟନେଲ, 400 ଲୋକ ଠିଆ ହେବେ ଏସି ଟନେଲରେ। କାଲି ଏସି ପଡ଼ିବ, ନିଆଁ ଲାଗିବ, କିଏ ପିଠିରେ ପଡ଼ିବ? ସେତିକି ଖାଲି ନୁହଁ, ଭଗବାନ ନ କରନ୍ତୁ, ପ୍ରତିବର୍ଷ ସେଇଟା ଖୋଲା ହେବ ଆଉ ଭଙ୍ଗା ହେବ। ରଥଯାତ୍ରା ବେଳେ ସେ ଏସି ଟନେଲ ଉଠିବ, ପଡ଼ିବ, କୋଟି କୋଟି ଟଙ୍କା ଆମର ପୁଣି ନଷ୍ଟ ହେବ, ପାଣିରେ ପଡ଼ିବ। ଯାହା କରୁଛନ୍ତି ଠିକ୍ କାମ କରନ୍ତୁ, ଭଲ ଆଇଡ଼ିଆ ନେଇକରି କରନ୍ତୁ। ଏଇ ଯେଉଁ ଖାଲି ଭୋଟ ପାଇଁକା ଚକଚକ କରିକି ସିଏ ରାମ ମନ୍ଦିର କଲେ ଆମେ ପ୍ରକଳ୍ପ କରିଦେବୁ, ସିଏ ଉଦ୍ଘାଟନ କରିବେ 22ରେ, ଆମେ 17ରେ କରିଦେବୁ, ଏ କମ୍ପିଟିସନରେ ଆଜ୍ଞା ଧର୍ମ କାର୍ଯ୍ୟ ହୁଏ ନାହିଁ। ପବିତ୍ର ବୀର ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଅଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମୟୂରଭଞ୍ଜର ବାରିପଦା ମାଟିରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଏଠାକାର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ସହିତ ଚାରିଦ୍ୱାର ଖୋଲିବା ପାଇଁ ଶ୍ରୀମନ୍ଦିରରେ ଏବଂ ରତ୍ନଭଣ୍ଡାରର ଗଣତି କରିବା ପାଇଁ ଏ ଯେଉଁ ରାଜ୍ୟବ୍ୟାପୀ ଭକ୍ତ ଜନଜାଗରଣ ସମ୍ପର୍କ ଯାତ୍ରା ଚାଲିଛି, ତାର ବାରିପଦା ମୟୂରଭଞ୍ଜ ଅଧ୍ୟାୟ ଆଜି ଏଠି ଚାଲିଛି। ଏବଂ ଏଠାକାର ଯାହା ଆମେ ଦେଖିଲୁ, ଏଠି ରୂପାନ୍ତରୀକରଣ ନାଁରେ ମଧ୍ୟ କୋଟି କୋଟି ଟଙ୍କା ହରଲୁଟ ହେଇଛି। ଆମର ବିନମ୍ରତାର ସହିତ ସରକାରଙ୍କୁ କହିବା କଥା ଯେ ଆପଣ ଚାରିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ ବନ୍ଦ କରିବାକୁ କ'ଣ ପାଇଁ ବନ୍ଦ କରିଛନ୍ତି? କାହିଁକି ଲୋକଙ୍କୁ ଅଯଥାରେ ଗହଳି କରେଇକିରି ଘଣ୍ଟା ଘଣ୍ଟା ଠିଆ କରାଉଛନ୍ତି? ଓଡ଼ିଆ ଲୋକ ଯାଉଛନ୍ତି, ଦର୍ଶନ ଟିକେ କରିବେ, ଚାରିଦ୍ୱାର ଖୋଲା ଥିଲେ କିଏ କେଉଁ ପଟେ ପଶିବ, କେଉଁ ପଟେ ବାହାରିବ। ଆପଣ କିଏକୁ ବନ୍ଦ କରିବା ପାଇଁ? ଯେତେବେଳେ ମନ୍ଦିର ତିଆରି ହେଇଥିଲା, ବହୁତ କମ୍ ଲୋକ ଆଜ୍ଞା ଥିଲେ ସଂସାରରେ। ତାହେଲେ ଏଡ଼େ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? ନା ସେମାନେ ତିଆରି କରିଥିଲେ ଯେ ବିଶ୍ୱ ନିୟନ୍ତାଙ୍କ ପାଖକୁ କୋଟି କୋଟି ଲୋକ ଆସିବେ ଆଗକୁ, ସେଇଥିପାଇଁ ଚାରିଦ୍ୱାର ଏଡ଼େ ବଡ଼ ବଡ଼ ତିଆରି ହେଇଥିଲା। ଆଉ ହାଇକୋର୍ଟ କହିଲା ପରେ ମଧ୍ୟ ଆପଣମାନେ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି, କମିଟି କରିବାକୁ ଡରୁଛନ୍ତି। ଆରେ ଆମେ କ'ଣ କହୁଛୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି? ଆମେ କହୁଛୁ ଯିଏ ଚୋରି କରିଛି ସେ ଧରା ହେବା ଦରକାର। ଏଇ ସରକାରରେ ଲୁଟ୍ ହେଇଛି। ଆପଣ ଯେତେ ଡରିଲେ ବି, ଯମକୁ କତରା ଘୋଡ଼ିଏକି ଶୋଇଲେ ବି କ'ଣ ଆପଣଙ୍କୁ ଯମ ଛାଡ଼ିଦେବ ନା? ତେଣୁକରି ତୁରନ୍ତ ଏ କଥା ବୁଝାଯାଉ। 17 ତାରିଖରେ ଆପଣ ପ୍ରକଳ୍ପ ଉଦ୍ଘାଟନ କରିବେ କହୁଛନ୍ତି। ଏଇ ପ୍ରକଳ୍ପ ପାଇଁ ଆପଣ ଯେଉଁ ଝୋଟି ପକା ରାସ୍ତା, ଫୁଲ କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡ, ପାଇଖାନା ଏସବୁ ତିଆରି କରିଛନ୍ତି, ତାର କ'ଣ ପ୍ରାଣ ପ୍ରତିଷ୍ଠା ହେବ ଆମେ ଜାଣିପାରୁନୁ। ଏବଂ ପ୍ରତିଷ୍ଠା ଉତ୍ସବରେ 6 ଲକ୍ଷ ଲୋକଙ୍କୁ ଆପଣ ଡାକିକିରି କ'ଣ ସେଠି ପ୍ରହସନ କରିବେ ତା ବି ଜାଣିପାରୁନୁ। ଆରେ ବାବୁ, ତମେ ପ୍ରକଳ୍ପ ଖୋଲ, କିନ୍ତୁ ଚାରିଦ୍ୱାର ଖୋଲ, ନହେଲେ ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଡ୍। ଲୋକ ଘଣ୍ଟା ଘଣ୍ଟା ଧରି ମରିବେ ଠିଆ ହେଇକିରି। କ'ଣ ଏସି ଟନେଲ, 400 ଲୋକ ଠିଆ ହେବେ ଏସି ଟନେଲରେ। କାଲି ଏସି ପଡ଼ିବ, ନିଆଁ ଲାଗିବ, କିଏ ପିଠିରେ ପଡ଼ିବ? ସେତିକି ଖାଲି ନୁହଁ, ଭଗବାନ ନ କରନ୍ତୁ, ପ୍ରତିବର୍ଷ ସେଇଟା ଖୋଲା ହେବ ଆଉ ଭଙ୍ଗା ହେବ। ରଥଯାତ୍ରା ବେଳେ ସେ ଏସି ଟନେଲ ଉଠିବ, ପଡ଼ିବ, କୋଟି କୋଟି ଟଙ୍କା ଆମର ପୁଣି ନଷ୍ଟ ହେବ, ପାଣିରେ ପଡ଼ିବ। ଯାହା କରୁଛନ୍ତି ଠିକ୍ କାମ କରନ୍ତୁ, ଭଲ ଆଇଡ଼ିଆ ନେଇକରି କରନ୍ତୁ। ଏଇ ଯେଉଁ ଖାଲି ଭୋଟ ପାଇଁକା ଚକଚକ କରିକି ସିଏ ରାମ ମନ୍ଦିର କଲେ ଆମେ ପ୍ରକଳ୍ପ କରିଦେବୁ, ସିଏ ଉଦ୍ଘାଟନ କରିବେ 22ରେ, ଆମେ 17ରେ କରିଦେବୁ, ଏ କମ୍ପିଟିସନରେ ଆଜ୍ଞା ଧର୍ମ କାର୍ଯ୍ୟ ହୁଏ ନାହିଁ। ଆପଣ କାମିଆ ଜାନି ଭଳିଆ ଲୋକକୁ ଆଣିକିରି ମନ୍ଦିରରେ ପୁରଉଛନ୍ତି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ପୋପ ସାଙ୍ଗେ ଦେଖା କରାଉଛନ୍ତି। ସେ କିଏ? ଆମ ଧର୍ମଗୁରୁ? ଏଇଥିରୁ ଜଣାପଡ଼ିଗଲା ଆପଣଙ୍କ ମାନସିକତା କ'ଣ। ପୁରା ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ଧର୍ମକୁ ଆପଣ ମାଟିରେ ମିଶାଇ ଦେବାକୁ ଚାହୁଁଛନ୍ତି। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଟା କରେଇ ଦେବୁନି ଆଜ୍ଞା। ମରିଗଲେ କଥା ଅଲଗା। ଭଲ କାମ କରିବେ ସରକାର ଜିନ୍ଦାବାଦ, ଖରାପ କାମ କରିବେ ସରକାର ମୁର୍ଦାବାଦ। ତେଣୁକରି ଆମର ବିନମ୍ର ପ୍ରାର୍ଥନା, ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଗଣନ୍ତୁ। ଓଡ଼ିଆ ଜାତିକୁ କାଳିଆଠୁ ଅଲଗା କଲେ ଏ ଯେଉଁ ମହାପାପ ହେବ ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇର ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।